So hello everyone, good morning and welcome back to the channel. Guys, କାଲି ଇଭିନିଂରେ 6ଟା ଯେଉଁ ଭିଡ଼ିଓ ବନେଇବି ବୋଲି କହିଥିଲି, ବନେଇ ପାରିଲିନି ଡ୍ୟୁ ଟୁ ଜିମ୍ରେ ଟିକେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଇଯାଇଥିଲା, କିଛି ଗୋଟେ ସର୍ଟ ହେଇଯାଇଥିଲା, ଯେହେତୁ କି କରେଣ୍ଟ ନଥିଲା। ତ କରେଣ୍ଟ ଆସିବା ଟିକେ ଲେଟ୍ ହେଲା, ତ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଆଜି ଭିଡ଼ିଓଟା ସକାଳ ଆପଣଙ୍କ ପାଇଁ ମୁଁ 5ଟା 45 ହେଇଛି ସକାଳ, ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନାଉଛି। ବର୍ତ୍ତମାନ ସକାଳ 5ଟା 45, ମୁଁ ବନାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ। ଜିମ୍ରେ ଆପଣମାନେ ଦେଖିପାରିବେ, ପିଲା ପଳେଇ ଆସିଲେଣି, IRB police staff ଆସିଗଲେଣି ଅଲରେଡ଼ି। ତ ଆମେ ଚାଲ ଭିଡ଼ିଓ ଉପରକୁ ଯିବା। ଆଜି ଆମେ ବୁଝିବା କି ଯେଉଁ ମୁଁ ଲାଷ୍ଟ ଆଜିର ଟପିକ୍ କ'ଣ କହିଥିଲି କି ଯେଉଁ ବିଟକଏନ୍ ଆଉ ଇଥେରିୟମ୍ ଅଛି। ଆଉ ମୁଁ ଯାହା ଲାଷ୍ଟ ଦୁଇଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି କି ବିଟକଏନ୍ ଇଥେରିୟମ୍ର ପ୍ରାଇସ୍ କିଭଳି ଉପରକୁ ଉଠିକି ଯାଇଛି। ତ ଏଇ ଯେଉଁ ପ୍ରାଇସ୍ ଅଛି, ଏ ଉଠିବାର କାରଣ କ'ଣ, ତା ପଛରେ ରିଜନ୍ କ'ଣ, ଆଉ ଏ କେତେ ପ୍ରାଇସ୍ କେତେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆଗକୁ ଯିବ, ତ ସେ ବିଷୟରେ ମୁଁ କମ୍ପ୍ଲିଟଲି ଜଣେଇଦେବି। ତ ଆପଣମାନେ କେମିତି ଆଇଡ଼ିଆ କରିନେବେ କି ଗୋଟେ କ୍ରିପ୍ଟୋ କରେନ୍ସି କେମିତି ତା ପ୍ରାଇସ୍ ବଢ଼େ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା।
କ୍ରିପ୍ଟୋ କରେନ୍ସି ବା ବିଟକଏନ୍ରେ ନିବେଶ କରିବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ଯାଞ୍ଚ କରିନିଅନ୍ତୁ। ଏହି ଭିଡ଼ିଓ କେବଳ ନିଜର ଜ୍ଞାନ ବଢ଼ାଇବା ପାଇଁ ଦେଖନ୍ତୁ। ଏଥିରେ ଆପଣଙ୍କୁ କିଛି ବି ଲସ୍ ହେଲେ ଏଥିପାଇଁ କମ୍ପାନୀ ଦାୟୀ ନାହିଁ।
ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା କି ଯେଉଁ ବିଟକଏନ୍ ଅଛି, ଯେଉଁ ଇଥେରିୟମ୍ ଅଛି, ପ୍ରତ୍ୟେକ କ୍ରିପ୍ଟୋ କରେନ୍ସି, ୱାର୍ଲଡ଼ର ଯେକୌଣସି କ୍ରିପ୍ଟୋ କରେନ୍ସି ଆସିବ, ତା'ର ଗୋଟେ ମ୍ୟାକ୍ସିମମ୍ ସପ୍ଲାଏ, ମାନେ କେତିକି ସପ୍ଲାଏ ଅଛି, ମ୍ୟାକ୍ସିମମ୍ ସପ୍ଲାଏ। ସେ ଅଲରେଡ଼ି ଯେତେବେଳେ ଫାର୍ଷ୍ଟ ଟାଇମ୍ ସେଇ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବ, ତ ଅଲରେଡ଼ି ତା'ର ଡିଟେଲ୍ସ ସବୁ ତା ହ୍ୱାଇଟ୍ ପେପରରେ କମ୍ପ୍ଲିଟଲି ଲେଖାଯାଇଥିବ କି ତା'ର ଯେଉଁ ଟୋକନ୍ ଅଛି, ଟୋକନ୍ର ସପ୍ଲାଏ କେତେ ରହିବ। ଯେପରିକି ବିଟକଏନ୍ର ଟୋଟାଲ୍ ସପ୍ଲାଏ ହେଉଛି 21 ମିଲିୟନ୍, 21 ମିଲିୟନ୍ ଟୋଟାଲ୍ ସପ୍ଲାଏ। ତା ଭିତରୁ ଅଲରେଡ଼ି 19 ମିଲିୟନ୍ର ଅଲରେଡ଼ି ମାଇନିଂ ସରିଲାଣି। ମାଇନିଂ କ'ଣ ବନ୍ଧୁଗଣ, ଏ ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ମାଇନିଂ କେମିତି କରାଯାଏ, କ୍ରିପ୍ଟୋ ମାଇନିଂ କେମିତି ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଏଇ ଇଏରେ ଆପଣ ଜାଣି ରଖନ୍ତୁ କି ଯେଉଁ ବିଟକଏନ୍ ଅଛି, ତାର ଟୋଟାଲ୍ ସପ୍ଲାଏ ହେଉଛି 21 ମିଲିୟନ୍। ଆଉ ସେ 21 ମିଲିୟନ୍ରୁ 2008ରୁ ଏ ପର୍ଯ୍ୟନ୍ତ ଅଲରେଡ଼ି 19 ମିଲିୟନ୍ର ମାଇନିଂ ସରିଗଲାଣି। ବାକି 2 ମିଲିୟନ୍ର ମାଇନିଂ କହୁଛନ୍ତି କି ପାଖାପାଖି 200 ବର୍ଷ ଲାଗିଯିବ ବାକି 2 ମିଲିୟନ୍ର ମାଇନିଂ କରିବା ପାଇଁ। ସେଭଳି ଆପଣମାନେ ଇଥେରିୟମ୍ ଦେଖିବେ, ଇଥେରିୟମ୍ର ଟୋଟାଲ୍ ସପ୍ଲାଏ ହେଉଛି 122 ମିଲିୟନ୍। ୱାର୍ଲଡ଼ ୱାଇଡ଼ ଟୋଟାଲ୍ 122 ମିଲିୟନ୍ ଇଥେରିୟମ୍ ହିଁ ସର୍କୁଲେଟିଂ ହେଇପାରିବ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ ଟିକେ ଯାହାହେଲେ ବି ନଲେଜ୍ ପଳେଇ ଆସିଥିବ କି ପ୍ରତ୍ୟେକ କ୍ରିପ୍ଟୋ କରେନ୍ସି, ଯେକୌଣସି କ୍ରିପ୍ଟୋ କରେନ୍ସି ୱାର୍ଲଡ଼ ୱାଇଡ଼ ଆସୁ, ତା'ର ଗୋଟେ ସପ୍ଲାଏ ଅଛି, ମ୍ୟାକ୍ସିମମ୍ ସପ୍ଲାଏ ଅଛି। ତ ସେଇ ସପ୍ଲାଏ ଅନୁଯାୟୀ ସେଇ କ୍ରିପ୍ଟୋର ୟୁଜ୍ କେସ୍ କ'ଣ ଅଛି ଆଉ ସେଇ କ୍ରିପ୍ଟୋର ବ୍ୟାକ୍ ଏଣ୍ଡ ଟିମ୍ କ'ଣ ଅଛି, ସେ ସବୁ ଜାଣିଲା ପରେ ହିଁ ସେଥିରେ ଆମକୁ ଯାହା ଅଳ୍ପ କିଛି ଆମାଉଣ୍ଟ ନିବେଶ କରିବାର ଅଛି, ଯେଉଁ ଆମାଉଣ୍ଟକୁ ଆପଣଙ୍କର ମାନେ ଆପଣଙ୍କୁ ଯଦି ଲସ୍ ବି ହେଇଯାଉଛି ନା, ଆପଣଙ୍କୁ ମନ ଦୁଃଖ ହେବନି, ଆପଣଙ୍କୁ ଇମୋସନାଲି କିଛି ଆପଣଙ୍କୁ ହର୍ଟ କରିବନି, ସେଇ ପଇସା ହିଁ କ୍ରିପ୍ଟୋରେ ଆପଣଙ୍କୁ ଲଗାଇବାର ଅଛି, ରାଇଟ୍? ତ ଏଥିରୁ ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ ହେଇଯାଇଥିବ କି କ୍ରିପ୍ଟୋ କରେନ୍ସି କିମ୍ବା ଯେଉଁ ବିଟକଏନ୍, ଇଥେରିୟମ୍ ବା ପ୍ରାଇସ୍ କେତେ ବଢ଼ୁଛି ଆଉ ଆଗକୁ କେତେ ବଢ଼ିବ। ମୁଁ ଗୋଟେ ପ୍ରେଡ଼ିକ୍ସନ୍ ଆପଣଙ୍କୁ କହିଦେଉଛି, 2025 ଗୋଟେ ଗୋଟେ ବିଟକଏନ୍ର ପ୍ରାଇସ୍ ଯାହା ପ୍ରେଡ଼ିକ୍ସନ୍ କରାଯାଉଛି 1 କରୋଡ଼ କ୍ରସ୍ କରିବ। ଇଥେରିୟମ୍ ପାଖାପାଖି 10 ଲାକ୍ସ କ୍ରସ୍ କରିବ ବୋଲି ଆକଳନ କରାଯାଉଛି। ତ ଇଏ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଆସିବା। ଆଜି ସନ୍ଧ୍ୟାବେଳେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ମୁଁ ମାଇନିଂ ବିଷୟରେ ଆପଣଙ୍କୁ ଜଣେଇବି। ସନ୍ଧ୍ୟାରେ ତ ନୁହଁ, ବିଫୋର୍ 2-3 ଓ କ୍ଲକ୍ ଆପଣଙ୍କୁ ଭିଡ଼ିଓ ପହଞ୍ଚିଯିବ। ତ ମାଇନିଂ କେମିତି କ'ଣ ହୁଏ, ସେ ଭିଡ଼ିଓ ମୁଁ ନେକ୍ସଟ ଆପଣଙ୍କୁ ଆଜି ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି ରହିଲି ବନ୍ଧୁଗଣ। ଲାଇକ୍ ଡେଫିନେଟଲି କରିଦେବେ। ସକାଳ 5:30ରେ ମୁଁ ଆଜି ଗୁରୁବାର, ମାଣବସା ଗୁରୁବାର ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଲାଇକ୍ ଡେଫିନେଟଲି କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆରେ ଏଭଳି ଭିଡ଼ିଓ ଆହୁରି ଆଣିବା ପାଇଁ ଆମକୁ ମୋଟିଭେଟ୍ କରନ୍ତୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ, ସେୟାର ତ ଡେଫିନେଟଲି କରିବେ। ରହୁଛି ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଟାଟା।